ମଣିଷ ଦୀର୍ଘଜୀବୀ ହେବାକୁ ହେଲେ ନିରୋଗୀ ହେବାକୁ ପଡ଼େ। ସେଥିପାଇଁ ନିଜେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ଲକ୍ଷ୍ୟରେ କାମ କରୁଥିବା ଏକ ଅନୁଷ୍ଠାନ ହେଉଛି କ୍ରିୟାଯୋଗ ଅନୁଷ୍ଠାନ। ଏହି ଅନୁଷ୍ଠାନ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗାଁରେ ଥିବାବେଳେ ଆଜି ଏହି ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଆସନ୍ତୁ, ଏହି ସମାରୋହରେ ସାମିଲ ହୋଇଥିବା କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବା।
ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ଥିଲା 12/10/2000। ଆଜି ଆମେ ତାର ରଜତ ଜୟନ୍ତୀ ପାଳନ କରୁଛୁ ଗୁରୁଦେବଙ୍କର ଆଶୀର୍ବାଦରୁ, କରୁଣାରୁ। ଏବଂ ଏହା ଏକ ଧାର୍ମିକ ଅନୁଷ୍ଠାନ। ଏଠି ଆଜି 400ରୁ ଅଧିକ ଦୀକ୍ଷାଦାନ ଅଛନ୍ତି। ଏହି ଆଶ୍ରମରୁ କ୍ରିୟାବାନ ମାନେ ଅଛନ୍ତି।
କାଣା ଲକ୍ଷ୍ୟ ଅଛି ଆଗାମୀ ଦିନରେ ଆପଣଙ୍କର ଆଶ୍ରମର?
ଲକ୍ଷ୍ୟ ଅଛି ଏଇ ଆଶ୍ରମରୁ ଧର୍ମ ପ୍ରଚାର ହେଉ ଏବଂ କ୍ରିୟାଯୋଗର ପ୍ରଚାରଟା ହେଉ। ଯେହେତୁ କ୍ରିୟାଯୋଗ ହେଉଛି ଜଗତଗୁରୁ ଶ୍ରୀକୃଷ୍ଣଙ୍କ ଏବଂ ପରମହଂସ ଆତ୍ମାନନ୍ଦଜୀ ସେହି ଦୀକ୍ଷାକୁ ଯେହେତୁ ପ୍ରଚାର କରୁଛନ୍ତି, ତେଣୁ ଏହି ଏକାଡେମୀ ହେଉଛି ତାର ଗୋଟେ ପ୍ରଚାର ମାଧ୍ୟମ। ଆମେ ଚିନ୍ତା କରୁଛୁ, ଯେହେତୁ ଏଇଟା ଚାରିଟା ଜିଲ୍ଲାର ଗୋଟେ ବର୍ଡ଼ର ଜାଗାରେ ଅନୁଷ୍ଠାନ ଅଛି, ତେଣୁ ଚାରିଟା ଜିଲ୍ଲା ସହିତ ଏଇଟା ଓଡ଼ିଶାରେ କେମିତି ପ୍ରଚାର ଏବଂ ପ୍ରସାର ହେବ ଏ ଏକାଡେମୀର, ଏଇ ଉଦ୍ଦେଶ୍ୟ ଆମେ ଚିନ୍ତା କରୁଛୁ ଏବଂ ସେଇ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସଂଶ୍ଳିଷ୍ଟ ହେଇକି ଜାରି ରଖିଛୁ।
ହରି ଓମ୍ ତତ୍ସତ୍। କ୍ରିୟାଯୋଗର ଆଦିଗୁରୁ ଭଗବାନ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ଅବତାର, ପୂର୍ଣ୍ଣ ଅବତାର। ସେ ସମସ୍ତ ଜୀବଜଗତର ମଙ୍ଗଳ ପାଇଁ ଭଗବତ ଗୀତା ମାଧ୍ୟମରେ ଏହି ଗୁରୁମୁଖୀ ବିଦ୍ୟା କ୍ରିୟାଯୋଗ ପ୍ରଦାନ କରିଛନ୍ତି। ୟା ଉପରେ ଆଉ ବିସ୍ତାରିତ କିଛି କହିବାର ନାହିଁ। ତେବେ ଭଗବତ ଗୀତା ସମସ୍ତେ ପ୍ରତିଦିନ ପାଠ କରିବା ଉଚିତ, ତାର ଅର୍ଥ ସହିତ ସେଟା ଧ୍ୟାନ କରିବା ଉଚିତ ଏବଂ ପ୍ରତିଦିନ କ୍ରିୟାଯୋଗ ଅଭ୍ୟାସ କରିବେ, ତାହେଲେ ଯାଇକରି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ହେଇପାରିବ। ଶରୀର, ମନ, ବୁଦ୍ଧି ଆଧ୍ୟାତ୍ମିକ ଏକକାଳୀନ ଉତ୍ଥାନ। ସମୟର ସ୍ୱଳ୍ପତା ଦୃଷ୍ଟିରୁ, ଜୀବନର କ୍ଷଣଭଙ୍ଗୁର ଅବସ୍ଥାରୁ ଏ କ୍ରିୟାଯୋଗ ହିଁ ଅଳ୍ପ ସମୟ ମଧ୍ୟରେ ଅତି ସରଳ ଭାବରେ ସାଧନା ସମସ୍ତଙ୍କୁ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସୌଭାଗ୍ୟ, ସିଦ୍ଧି, ଆରୋଗ୍ୟ ଦେଇପାରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶୁଣୁଥିଲେ, ଏଇଭଳି କ୍ରିୟାଯୋଗ ଏକାଡେମୀ କେବଳ କଳାହାଣ୍ଡି ଜିଲ୍ଲାର ମୋହନଗିରିରେ ସୀମିତ ନୁହେଁ, ଜିଲ୍ଲାର ଅନେକ ବ୍ଲକରେ, ବ୍ଲକ ସହିତ ଦେଶ ବିଦେଶରେ ମଧ୍ୟ ଏହି ଅନୁଷ୍ଠାନ ଦ୍ୱାରା ଲୋକଙ୍କୁ ଏକତ୍ରିତ କରି ଯୋଗ ମାଧ୍ୟମରେ ସୁସ୍ଥ ରହିବା ପାଇଁ ପ୍ରୋତ୍ସାହନ ଓ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ମୋହନଗିରିରୁ ଜଗତରାମ ସାହୁ, ବଡ଼ ଖବର।